ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ।
Headline brought to you by
Odisha's most trusted jeweler, Lalchand Jewelers.
ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ଆସିବେନି ଭକ୍ତ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଓ ଘୋଷ ଯାତ୍ରା। ସ୍ନାନ ଯାତ୍ରାର ହେବ ସିଧା ପ୍ରସାରଣ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଟପିଲା ହଜାରେ। ଆଜି 73 ଜଣ ସୁସ୍ଥ ହେବା ପରେ ମୋଟ ସୁସ୍ଥ ସଂଖ୍ୟା ହେଲା 1050। ରାଜ୍ୟରୁ ଆଉ 96 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର। ସେପଟେ ଦେଶରେ ଦିନରେ ରେକର୍ଡ 265 ମୃତ, ସର୍ବାଧିକ 7964 ଆକ୍ରାନ୍ତ। ମହାରାଷ୍ଟ୍ରରେ 2000 ଟପିଲା ମୃତ୍ୟୁ ସଂଖ୍ୟା। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ। ଦେଶ ବିଦେଶର ଓଡ଼ିଆ ହେବେ ସାମିଲ। ସବୁ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳର ସମର୍ଥନ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍କାଇମେଟ୍ ପକ୍ଷରୁ ସୂଚନା, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଲା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ କରାଯାଇନି ସ୍ପଷ୍ଟ। ଏବଂ ପୁରୀକୁ ଗଡ଼ିବନି ଟ୍ରେନ୍। ଓଡ଼ିଶା ସରକାରଙ୍କ ପରାମର୍ଶ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ। ଜୁନ୍ 1ରୁ ପୁରୀରୁ ଛାଡ଼ିବାକୁ ଥିବା ଟ୍ରେନ୍ ଭୁବନେଶ୍ୱରରୁ ଗଡ଼ିବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଉ 73 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ 1000 ଟପିଲା ସୁସ୍ଥଙ୍କ ସଂଖ୍ୟା। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1050କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବୌଦ୍ଧରୁ ସର୍ବାଧିକ 28 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 11 ଜଣ ଓ କେନ୍ଦ୍ରାପଡ଼ାରୁ 10 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ ଓ ମାଲକାନଗିରି ଏବଂ ଅନୁଗୁଳରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳରେ ଜଣେ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ରାଜ୍ୟରେ ସୁସ୍ଥ ସଂଖ୍ୟା ବର୍ତ୍ତମାନ 1000 ଟପିଛି ଏବଂ ଆଜିର 73 ସୁସ୍ଥଙ୍କୁ ମିଶାଇ 1000 ଟପିଛି ସୁସ୍ଥଙ୍କ ହାର। ଗୋଟେ ଖୁସିର କଥା ନିହାତି ଭାବରେ କହିପାରିବା ରାଜ୍ୟ ପାଇଁ।
ନିଶ୍ଚିତ ଭାବେ ଗୋଟେ ପଜିଟିଭ ଖବର, ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ। କାରଣ ଯେଭଳି ସୁସ୍ଥଙ୍କ ସଂଖ୍ୟା 1050ରେ ପହଞ୍ଚିଛି, ଆଉ ଆପଣ ଯଦି ଦେଖିବେ ପଜିଟିଭ କେସ୍ 760ରେ ପହଞ୍ଚିଛି, ଆଉ ଯୋଉ ସୁସ୍ଥ ହାର ଯାହା ରହିଛି, ଯୋଉଭଳି ଭାବରେ ଆମେ ଦେଖନ୍ତୁ 1819 ଯୋଉଭଳି ଭାବରେ ଟୋଟାଲ ପଜିଟିଭ ସଂଖ୍ୟା ରହିଛି, ସେଥିରୁ ଆକ୍ଟିଭ 760 ଓ ସୁସ୍ଥ ବର୍ତ୍ତମାନ 1050, ଅର୍ଥାତ୍ ଯୋଉଭଳି ଭାବରେ ପାଖାପାଖି 55%ରୁ ଅଧିକ ସୁସ୍ଥ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଖୁସିର ଖବର ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଆଉ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଯେମିତି ସୂଚନା ଦଉଥିଲେ ବୌଦ୍ଧରୁ ସର୍ବାଧିକ 28 ଜଣ ସୁସ୍ଥ ହୋଇଛନ୍ତି, ସେଭଳି ଭାବରେ ପୁରୀରୁ 11, କେନ୍ଦ୍ରାପଡ଼ାରୁ 10, କଟକରୁ 9, ଖୋର୍ଦ୍ଧାରୁ ଓ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ସୁସ୍ଥ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ନିଶ୍ଚିତ ବହୁତ ବଡ ଖୁସିର ଖବର। ଆଉ ଯୋଉଭଳି ଭାବରେ ଦେଖନ୍ତୁ, ପ୍ରଥମ ଆମର କରୋନା ପଜିଟିଭ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଜି ମେ 30 ତାରିଖ ଆଉ ଲକଡାଉନ 4 ପ୍ରାୟ ସରିବା ଉପରେ। ଏତିକି ବେଳେ ଆମର ରାଜ୍ୟରେ ଯୋଉଭଳି ଭାବରେ କରୋନା ମୁକାବିଲା ନେଇ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ତାକୁ ୱାନ୍ ଅଫ the best ବୋଲି କୁହାଯାଉଛି। ଆଉ ଓଡିଶାର ଯୋଉଭଳି ଭାବରେ ମୋର୍ଟାଲିଟି ହାର, ମୃତ୍ୟୁ ହାର ତାହା 0.4% ରହିଛି, ଯୋଉଟା କି ସର୍ବ ଦେଶରେ ସବୁଠାରୁ କମ କୁହାଯାଇ ପାରିବ। ଠିକ ସେଇଭଳି ଭାବରେ ସୁସ୍ଥ ହାର ମଧ୍ୟ ଟପ୍ ରାଜ୍ୟମାନଙ୍କର ରହିଛି। ଯୋଉଭଳି ଭାବରେ ଆମର ଆକ୍ଟିଭ ସର୍ଭେଲେନ୍ସ କଥା କୁହନ୍ତୁ, ଲକଡାଉନର ଯୋଉ ଗାଇଡଲାଇନ କଥା କୁହନ୍ତୁ, ଯୋଉ ବିଦେଶୀ ମାନଙ୍କ ପଞ୍ଜୀକରଣ କଥା କୁହନ୍ତୁ, ଠିକ ସେଇଭଳି ଭାବରେ ଅନ୍ୟାନ୍ୟ ସବୁ ଗାଇଡଲାଇନ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଓଡିଶା ଅଗ୍ରଣୀ ରାଜ୍ୟ ଭାବେ ହୋଇପାରିଛି, ଯାହାଫଳରେ କି ଏଇ ଯୋଉ ସଂକ୍ରମଣକୁ ମୁକାବିଲା କରିବାରେ
ନିହାତି ଭାବରେ ସଂକ୍ରମଣକୁ ମୁକାବିଲା କରାଯାଇଛି ଏବଂ ମୁକାବିଲାରେ ସଫଳ ମଧ୍ୟ ହୋଇଛନ୍ତି ରାଜ୍ୟ ସରକାର। ଏବଂ ଆଜିର 73 କରୋନା ସୁସ୍ଥକୁ ମିଶାଇ 1000 ଟପିଛି ସୁସ୍ଥଙ୍କ ସଂଖ୍ୟା ଏବଂ ଆମେ ଆଶା କରିବା ଯେ ଆଗାମୀ ଦିନରେ ଆହୁରି ସୁସ୍ଥ ଆକ୍ରାନ୍ତ ହାରଠାରୁ ସୁସ୍ଥ ହାର ବଢ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ରାଜ୍ୟରେ ଗୋଟିଏ ଦିନରେ ଆଉ 96 ନୂଆ କରୋନା ପଜିଟିଭ୍ ଚିହ୍ନଟ। 18ଟି ଜିଲ୍ଲାରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ ଗଜପତିରୁ ସର୍ବାଧିକ 10 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ 96 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର କରିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 760। 1050 ଜଣ ସୁସ୍ଥ ହୋଇଛନ୍ତି। ଆଜି ଗଞ୍ଜାମରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 400 ପାର କରିଛି। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ହେବ, କିନ୍ତୁ ଆସିବେନି ଭକ୍ତ। ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରା। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହା କହିଛନ୍ତି। ରାଜ୍ୟ ସରକାର ଅନୁମତି ଦେଲେ ରଥଯାତ୍ରା ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ବାବଦରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। କୋଭିଡ କଟକଣା ଯୋଗୁଁ ରଥଯାତ୍ରାରେ ପୁରୀ ଆସିବେନି ଭକ୍ତ। ସୀମିତ ସେବକରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ବଡ଼ଦାଣ୍ଡକୁ ମଧ୍ୟ ପ୍ରବେଶ କରିବେନି ଭକ୍ତ। ମହାପ୍ରଭୁଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ। ସୂଚନା ଓ ଲୋକସମ୍ପର୍କ ବିଭାଗ କରିବ ଏହି ସିଧା ପ୍ରସାରଣ।
କମିଟିରେ ଇଏ ନିଷ୍ପତ୍ତି ହେଲା, ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ବଡ଼ଦାଣ୍ଡରେ କୌଣସି ଭକ୍ତମାନେ ଆସିପାରିବେ ନାହିଁ। ସେଥିପାଇଁ ପୁରୀକୁ ଯେମିତି ଅଯଥା ଭିଡ଼ ଆସିବ ନାହିଁ, କାରଣ ଯଦି ଲୋକମାନେ ପୁରୀକୁ ଆସିବେ ମଧ୍ୟ ସେମାନେ ତ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ଆଉ ଆସିବେ କାହିଁକି? ବରଂ ସେମାନେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ହଉ, ନିଜ ଘରେ ବସିକି ଆରାମରେ ସେମାନେ ସବୁ ସିଧା ପ୍ରସାରଣ ଦର୍ଶନ କରିପାରିବେ। ତେଣୁ ପୁରୀକୁ ଯେମିତି ଲୋକମାନେ ଆସିବେ ନାହିଁ, ବାହାର ଲୋକମାନେ, ଯାତ୍ରୀମାନେ, ତାର ବ୍ୟବସ୍ଥା ସରକାର କରିବେ। ପୁରୀ ବଡ଼ଦାଣ୍ଡରେ ଯେମିତି କୌଣସି ଦର୍ଶନାର୍ଥୀ ବା ସର୍ବସାଧାରଣ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ ସେଦିନ ଯାତ୍ରା ଦିନମାନଙ୍କରେ, ତାର ମଧ୍ୟ ସେ ବ୍ୟବସ୍ଥା କରିବେ। ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିସର ଭିତରେ, ଅର୍ଥାତ୍ ମେଘନାଦ ପାଚେରୀ ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତାର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ। ଆଉ ବିଶ୍ୱରେ ସମସ୍ତ ଭକ୍ତମାନେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିପାରିବେ।
ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ଟ୍ରେନ୍ ଚଳାଚଳ ବନ୍ଦ ନେଇ ରେଲୱେ ପକ୍ଷରୁ ନିଷ୍ପତ୍ତି। ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ପୂର୍ବତଟ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଜୁନ୍ 1ରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀ ପରିବର୍ତ୍ତେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବ। ସେହିପରି ଆସିବା ବେଳେ ମଧ୍ୟ ପୁରୀ ନଯାଇ ଭୁବନେଶ୍ୱରରେ ଅଟକି ରହିବ।
କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଦେଶ ବିଦେଶରେ ରହୁଥିବା ପ୍ରତିଟି ଓଡ଼ିଆ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆଜି ସନ୍ଧ୍ୟା 5:30ରେ ସାମାଜିକ ଦୂରତ୍ୱ ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ଗାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସବୁ ଟ୍ରାଫିକ୍ ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ, ବିଲବାଡ଼ି, ଘର, ବଜାର ଯେଉଁଠାରେ ବି ଥାଆନ୍ତୁ, ଜନସାଧାରଣ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରି କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟରେ କର୍ମୀଙ୍କ ସହ ରହିବେ। ସେହିଭଳି କଳିଙ୍ଗ ଷ୍ଟାଡିୟମରେ ଏକାଠି ହେବେ ଖେଳାଳି, ସିନେ ତାରକା ଓ ଯୁବଗୋଷ୍ଠୀ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ ଉପସ୍ଥିତ ରହି ଗୀତ ଗାଇବେ। ସେହିଭଳି ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ଓ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଆଜି ସନ୍ଧ୍ୟା 5:30ରେ ସମସ୍ତେ ଗାନ କରିବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଏଥିପାଇଁ ଭଦ୍ରକ ଓ ଧାମନଗରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଭଦ୍ରକ ସହରରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେଥିପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବଣିକ ସଂଘ, ଓକିଲ ସଂଘ, 14 ମହଲା ମୁସଲିମ ଜମାତ ସହିତ ସବୁ ସାମାଜିକ ସଂଗଠନଙ୍କ ସହ ଆଲୋଚନା କରିଛନ୍ତି। ଦୋକାନ ବଜାର ଆଗରେ ସମସ୍ତେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଏଇ ଯେଉଁ କୋଭିଡ଼ ଯୋଦ୍ଧା ପାଇଁ ଆଜି ସାରା ଓଡ଼ିଶାରେ ଓଡ଼ିଶାବାସୀ ଏକତ୍ରିତ ହୋଇ 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେ ଉଦ୍ଦେଶ୍ୟରେ ଆଜି ଭଦ୍ରକରେ ମଧ୍ୟ ପ୍ରସ୍ତୁତି ହୋଇଛି। ଆମ ଭଦ୍ରକ ସହରର ପ୍ରବେଶ ପଥ ମହତାବ ଷ୍ଟାଚ୍ୟୁଠୁ ଆରମ୍ଭ କରି ଆପଣଙ୍କର ଚରମ୍ପା ପର୍ଯ୍ୟନ୍ତ ଏବଂ ରାଜଘାଟ ଛକରୁ ନେଇ ବାଙ୍କା ବଜାର ଛକ ପର୍ଯ୍ୟନ୍ତ ଏବଂ ଓଟି ମାର୍କେଟରୁ ନେଇ ଭଦ୍ରକ କଲେଜ ପର୍ଯ୍ୟନ୍ତ ହ୍ୟୁମାନ୍ ଚେନ୍ରେ ଛିଡ଼ା ହୋଇ ଲୋକମାନେ ଭଦ୍ରକବାସୀ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ମାସ୍କ ପିନ୍ଧି ଛିଡ଼ା ହୋଇ ଏ ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି 5:30ରେ ଯେ କୋଭିଡ ଯୋଦ୍ଧାମାନଙ୍କ ପାଇଁ ଉଦ୍ଦେଶ୍ୟରେ ଆଜି ଓଡ଼ିଶାର ଜାତୀୟ ସଙ୍ଗୀତ ଗାନ କରାଯିବ, ସେଥିପାଇଁ ଧାମନଗର ପଞ୍ଚାୟତ ସମିତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ମଧ୍ୟ ଏ ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ମାନେ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ଯେ ସେମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଜାତୀୟ ସଙ୍ଗୀତ ଗାନ କରିବେ ଏବଂ ଉତ୍ସାହିତ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବେ।
ଓୟୋ ରୁମ୍ସରେ ଜୁଆ ଆଡ୍ଡା। ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ଓୟୋ ହୋଟେଲରେ ଗତ ରାତିରେ ରେଡ୍ କରିଥିଲା ପୋଲିସ। ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। 3ଟି ଦାମୀ କାର୍ ଓ 1,53,000 ଟଙ୍କା ଜବତ କରାଯାଇଛି। କରୋନା ଲକଡାଉନ ଚାଲିଥିବା ବେଳେ ହୋଟେଲରେ ଚାଲୁଛି ଜୁଆ ଖେଳ। ରାଜଧାନୀରେ ବେଧଡ଼କ ଭାବେ ଜୁଆ ଖେଳ ଚାଲୁଛି। ପାଖେଇ ଆସୁଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବର୍ତ୍ତମାନ ରଥଖଳାରେ ଜୋରସୋରରେ ଚାଲିଛି 3 ରଥର ନିର୍ମାଣ କାମ। ଆଜି ସମସ୍ତ ଚକ ଓ ଅଖର ଡେରା ବା ସଂଯୋଗ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ଚକ ଉପରେ ଚାଳି ନିର୍ମାଣ କରାଯାଇ ପନ୍ତି ଭୋଗ ସମର୍ପଣ ହୋଇଥିଲା। ଆଜି ଆରମ୍ଭ ହୋଇଥିଲା ଚକ ଅଖ ଡେରା ବିଧି। ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ସହ ଅଖ ସଂଯୋଗ କରିଥିଲେ ଭୋଇ ସେବକ। ପରମ୍ପରା ଅନୁସାରେ ଆସନ୍ତା 5 ତାରିଖ ଦେବସ୍ନାନ ପୂର୍ଣ୍ଣିମାରେ 3 ରଥର 4 ନାହାକା ଉଠିବ। ଏଥିପାଇଁ ଜୋରସୋରରେ କାମ ଚାଲିଛି। ରଥଖଳାରେ ଦ୍ରୁତ ଗତିରେ ଚାଲିଛି ଗୟଳ ନିର୍ମାଣ କାର୍ଯ୍ୟ। 3 ରଥର ଛୋଟ ବଡ଼ 32ଟି ଗୟଳ ଲାଗିବ। ଚଳିତ ବର୍ଷ 11 ଦିନ ବିଳମ୍ବରେ 3 ରଥର ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ନିର୍ଦ୍ଧାରିତ ସମୟରେ କାମ ସାରିବା ନେଇ ଆଶା ରଖିଛନ୍ତି ବିଶ୍ୱକର୍ମା ସେବାୟତ।
ଚକ ଅଖ ସଂଯୋଗ କରାଯାଉଛି। ଏହାପରେ ଆମର ଗୟଳ ଏବଂ ଚାରିନାହାକା କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଚାରିନାହାକା ଉଠିବ ଏବଂ ଗରଗରା ଉଠିବ। ସେସବୁ ଯାହା ଆମର କାର୍ଯ୍ୟ ଅଛି, ପରବର୍ତ୍ତୀ କାର୍ଯ୍ୟ ଏହା ପରଠାରୁ ଚାଲିବ।
ମହାପ୍ରଭୁଙ୍କର କାର୍ଯ୍ୟ ମହାପ୍ରଭୁ ହିଁ କରୁଛନ୍ତି। ଦେଖନ୍ତୁ, 11 ଦିନ ବିଳମ୍ବ ହେଲେ ବି ଅଖଚକ ଯେଉଁଦିନ ଆମର ଆଜ୍ଞାମାଳ ଆସିଥିଲା, ଅଖଚକ ସଂଯୋଗ ହେଇଥିଲା 3 ରଥର ଭଉଁରୀ ଦିନ, ଏବଂ ଆଜି ଯେଉଁ 36ଟା ଚକ ଏବଂ 18ଟା ଅଖ ସେ ପର୍ଯ୍ୟାୟ ଯେଉଁଟାକି ଗୁଆଲି ବାସିରେ ଆମର ଏ ଅଖଚକ ସଂଯୋଗ ହୁଏ, ସେ କାର୍ଯ୍ୟ ବି ଆଜି ଆମର ସମ୍ପାଦନ ହେଇସାରିଛି। ୟା ପରେ ଆମର ଦଣ୍ଡା ଉଠିବା ପାଇଁକା ଚକ ଥାକ ହେବ। ଚକ ଥାକ ହେଇସାରିବା ପରେ ଚକରେ ଆମର ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ତାପରେ ଆମର ଦଣ୍ଡା ଆମର ଅନୁକୂଳ ହେଇସାରିବା ପରେ ଆମେ ଭୋଇ ସେବକମାନେ ଉପରକୁ ଆମେ ଦଣ୍ଡା ଉଠେଇବୁ। ତାପରେ ଘଡ଼ି ମୁହଁ କଣ୍ଟା ପଡ଼ିବ, ତାପରେ ପୋଖରିଆ କଣ୍ଟା ପଡ଼ିବ, ତାପରେ ଆମର ଯେଉଁଟାକି ଗରଗରା ପଡ଼ିବ। ଗରଗରା କୋଳ ସାରିବା ପରେ କଣ୍ଟା ପଡ଼ିବ, ତାପରେ ଗହଳ ମୋଡ଼ା ସାରିବା ପରେ ଚାରି ନାକା ଉଠିବା ପାଇଁ ସବୁ ବନ୍ଦୋବସ୍ତ କରାଯିବ।
କାଲି ପଞ୍ଚମହାଦେବଙ୍କର ପଞ୍ଚଭୋଗ ହୋଇଗଲା, ଯିଏକି ଆଜି ଆମର ଚକଡେରା ହେଉଛି। ଚକଡେରା ଆରମ୍ଭ ଚାଲିଛି। ଚକଡେରା ସରିଲେ ତାପରେ ଆମର ଦଣ୍ଡ କେମିତି ଉଠିବ ସେ ବ୍ୟବସ୍ଥା କରାଯିବ। ତେବେ ଦଣ୍ଡ ବ୍ୟବସ୍ଥା ବିଶେଷ ଅଧିକା କିଛି ନାହିଁ, ଏଇଆ ପରେ ପରେ ସେ ହେବ, କାରଣ କାମ ଗଡ଼ି ଗଡ଼ି ଯାଉଛି ଭାରି ଯିବ, କିଛି ଅସୁବିଧା ନାହିଁ।
ବଲାଙ୍ଗୀର ଜିଲ୍ଲାରେ ଜଳୁଛି ଜଙ୍ଗଲ। ଗୋଟିଏ ପଟେ ତାତି ବଢ଼ୁଥିବା ବେଳେ ଅନ୍ୟପଟେ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହେଉଛି। ଫଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟଜନ୍ତୁ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର 125ଟି ପଏଣ୍ଟରେ ନିଆଁ ଲାଗିଥିବା ବନ ବିଭାଗ କହିଛି। ବନ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି।
ମୁଖ୍ୟତଃ ମହୁଲ ଯେଉଁ କଲେକ୍ସନ୍ ହୁଏ, ସେ ମହୁଲ କଲେକ୍ସନ୍ ପାଇଁ ଯେଉଁ ନିଆଁ ଲଗେଇଥାନ୍ତି ଲୋକମାନେ, ସେଇ ଯୋଗୁଁ ନିଆଁଟା ବ୍ୟାପେ। ଏବଂ ଚଳିତ ବର୍ଷ ଆମର ସମୁଦାୟ 125 ଗୋଟି ଯେଉଁଟା FSI point ଦେଇଥିଲେ ଆପଣଙ୍କର ମୋଦି ଆଣ୍ଡ ସ୍ନାପ୍, ସେଇ ହିସାବରେ 125 ଗୋଟି ପଏଣ୍ଟରେ ନିଆଁ ଲାଗିଥିଲା ଏବଂ ସମସ୍ତ 125 ଗୋଟି ପଏଣ୍ଟରେ ଆମେ ଫିଜିକାଲି ଆମ ଷ୍ଟାଫ୍ ମାନେ ସେଠାରେ ଯାଇ ନିଆଁକୁ ଲିଭେଇଥିଲେ ଏବଂ ଅପଲୋଡ଼ କରିଥିଲେ। ପ୍ରତି ରେଞ୍ଜରେ ଗୋଟେ ଗୋଟେ ସ୍କ୍ୱାଡ଼ ରହନ୍ତି, ଯେଉଁଥିରେ 10 ଜଣ ଲୋକ ରହନ୍ତି ଏବଂ ଗୋଟେ ଗାଡ଼ି ମଧ୍ୟ ତାଙ୍କ ମୋବିଲିଟି ପାଇଁ ଦିଆଯାଏ। ସେମାନେ 5 ମାସ ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି, ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ।
ଭଦ୍ରକ ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭୁବନେଶ୍ୱରରୁ ପହଞ୍ଚିଛି ବହି ଓ ଶୁଖିଲା ଖାଦ୍ୟ। ଏକ ସ୍ୱତନ୍ତ୍ର ବସ୍ରେ କିସ୍ କର୍ମଚାରୀମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଭଦ୍ରକରେ ପହଞ୍ଚିଛନ୍ତି। ଭଦ୍ରକର 21 ଜଣ ଛାତ୍ରଛାତ୍ରୀ କିସ୍ରେ ଅଧ୍ୟୟନ କରୁଛନ୍ତି। ତେବେ ଲକଡାଉନ ଯୋଗୁଁ ସେମାନେ ଘରେ ରହିଛନ୍ତି। ତେଣୁ ତାଙ୍କ ପାଠପଢ଼ା ପାଇଁ କିସ୍ ପକ୍ଷରୁ ସେମାନଙ୍କ ଘରକୁ ପାଠ୍ୟପୁସ୍ତକ ସହ ଶୁଖିଲା ଖାଦ୍ୟ ପଠାଇବାର ବ୍ୟବସ୍ଥା କରାଯାଇଛି। ଆଜି କିସ୍ ଭଦ୍ରକ ଜିଲ୍ଲା ଅଫିସରେ ବହି ଓ ଶୁଖିଲା ଖାଦ୍ୟ ପହଞ୍ଚିବା ପରେ କିସ୍ ଭଦ୍ରକ ଜିଲ୍ଲା ସଂଯୋଜକ ପିଲାଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ।
କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ସାମନ୍ତ ସାର୍ ପିଲାଙ୍କ ପାଇଁ ବହି, ଖାତା ଏବଂ ତା ସହିତ କିଛି ଖାଦ୍ୟ ସାମଗ୍ରୀ ପଠାଇଛନ୍ତି। ମୁଁ ଭଦ୍ରକକୁ ଧରିକି ଆସିଛି। ଆମ ଭଦ୍ରକରେ 21 ଜଣ ପିଲା ପଢ଼ୁଛନ୍ତି, ତେଣୁ ଆମ 21 ଜଣ ପିଲାଙ୍କ ପାଇଁ ଖାଦ୍ୟ ଆସିଛି ଏବଂ ବହି ଆସିଛି। ତା ସହିତ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ମଧ୍ୟ ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯାଇଛି। ଅନ୍ୟ ଜିଲ୍ଲାକୁ ସାର୍ମାନେ ବି ନେଇକି ଯାଇଛନ୍ତି।
Kalinga Institute of Social Sciences ବା କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ପାଠ୍ୟପୁସ୍ତକ ଓ ଉପକରଣ। ଏହାସହ ଶୁଖିଲା ଖାଦ୍ୟ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇଛନ୍ତି କିସ୍ କର୍ତ୍ତୃପକ୍ଷ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ବସ୍ ଯୋଗେ ପିଲାମାନଙ୍କ ପାଖକୁ ଏସବୁ ସାମଗ୍ରୀ ପଠାଯାଇଛି। ଢେଙ୍କାନାଳ ଜିଲ୍ଲାର 382 ଜଣ ଛାତ୍ରଛାତ୍ରୀ କିସ୍ରେ ପାଠ ପଢ଼ୁଛନ୍ତି। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇ ଦିଆଯାଇଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଆଜି ଆମ କିସ୍ ତରଫରୁ ଆମକୁ ଖାଦ୍ୟ ସାମଗ୍ରୀ ଯେଉଁଟା ଚୁଡ଼ା, ଚିନି ଆଉ ବିସ୍କିଟ୍ ଆଉ ପଢ଼ିବା ପାଇଁ ବହି ବହୁତ ଦିଆହେଇଛି, ଯେଉଁଟା ଆମେ ଘରେ ପଢ଼ିପାରିବୁ। ଲକଡାଉନ୍ ପାଇଁ ଆମେ ବାହାରକୁ ଯାଇପାରୁନୁ, ଆଉ ଯେଉଁଥି ପାଇଁ ଆମକୁ ସାମନ୍ତ ସାର୍ ଆମକୁ ଦେଇଛନ୍ତି।
ଲକଡାଉନ୍ ପାଇଁ ଛୁଟି ଦିଆହେଇଛି, ତ ସେଥିପାଇଁ ଖାଦ୍ୟ ସାମଗ୍ରୀ ସବୁ ବ୍ଲକକୁ ଆସିଛି ଆଉ ବହିପତ୍ର ବି ଆସିଛି। ଆମେ ବହୁତ ବି ଖୁସି।
ଅନଲାଇନରେ ଆମେ ପାଠ ପଢ଼ୁଛୁ। ସାମନ୍ତ ସାର୍ ଆମକୁ ଏତେ ଦୂରରୁ ଖାଦ୍ୟ ପଠାଉଛନ୍ତି, ଏତେ ଦୂରରୁ ବହି ଖାତା ପଠାଉଛନ୍ତି, ସେଇଟା ଆମେ ପଢ଼ୁଛୁ। ଧନ୍ୟବାଦ ସାମନ୍ତ ସାର୍ଙ୍କୁ।
ଆମେ ଏତେ ଦୂର ଥାଇକି ବି ଆମ ସାମନ୍ତ ସାର୍ ଆମକୁ ପାଠ ପଢ଼ିବା ସାମଗ୍ରୀ ଏବଂ ଖାଦ୍ୟ ସାମଗ୍ରୀ ବି ପଠାଇ ପାରୁଛନ୍ତି। ତେଣୁ କିସ୍ ତରଫରୁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ସାମନ୍ତ ସାର୍ଙ୍କୁ ଆମର ପ୍ରଣାମ। ଆମର ଛୋଟ ଛୁଆ ମେସେଜରେ ପାଠ ପଢ଼ୁଛନ୍ତି, ଆପଣ ବହୁତ ଆମ ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ।
ପିଲାମାନେ 2 ମାସ ହେଲା ଛୁଟିରେ ଅଛନ୍ତି, କିନ୍ତୁ ସାମନ୍ତ ସାର୍ ପିଲାମାନଙ୍କର ପାଇଁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ପଠାଇଛନ୍ତି, ଯାହାକି ତାଙ୍କୁ ପଢ଼ିବାରେ ସହାୟକ ହେବ। ଅନଲାଇନରେ ପ୍ରତ୍ୟେକ ଦିନ ସାର୍ମାନେ ପିଲାମାନଙ୍କ ସହିତ ଅନଲାଇନରେ ପାଠ ପଢ଼ୁଛନ୍ତି 10ଟାରୁ 12ଟା ପର୍ଯ୍ୟନ୍ତ।
ବୌଦ୍ଧ ଜିଲ୍ଲାରେ 28 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆମ୍ବୁଲାନ୍ସରେ ସେମାନଙ୍କୁ ଘରକୁ ପଠାଯାଇଛି। ସେମାନେ ସେଠାରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ଏକା ସାଙ୍ଗରେ ଗୋଟିଏ ସ୍ଥାନରୁ 28 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହେବା ରାଜ୍ୟରେ ପ୍ରଥମ ଘଟଣା। ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଏକ ଆନନ୍ଦର ଦିନ। ଏହି ଅବସରରେ ସ୍ଥାନୀୟ ବିଧାୟକ ପ୍ରଦୀପ ଅମାତ ଉପସ୍ଥିତ ରହି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପିଭି ରଘୁନାଥ ରାଓ ତଥା ସିଡିଏମ୍ଓ ଲକ୍ଷ୍ମୀଧର ସାହୁ ଏବଂ ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ଅଭିନନ୍ଦନ ଜଣାଇଥିଲେ।
ଦେଖନ୍ତୁ, ଇଏ ତ ଗୋଟେ ବଡ଼ ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗୌରବର ଦିନ, ଆମ ପାଇଁ ବି ଖୁସିର ଦିନ। ଆମେ ବି ନିଜକୁ ସଫଳ କାମୀ ବୋଲି ମନେ କରୁଛୁ। ଏତେ ବଡ଼ ଗୋଟେ ଟାସ୍କ ଆମକୁ ଦିଆଯାଇଥିଲା। ସୁସ୍ଥ ହେଇକିନା ଆଜି ସେମାନେ ଘରକୁ ବିଦା ହେଲେ। ତାଙ୍କ ଘର ସାଙ୍ଗରେ ସମ୍ପର୍କ ଆମେ ରଖିଛୁ। ଏମାନେ 14 ଦିନ ଏକାନ୍ତରେ ସେଠି ରହିବେ, ସଙ୍ଗରୋଧରେ ରହିବେ। ଆମେ ବି ଯାଇକିରି ଡେଲି ଆମର ଷ୍ଟାଫ୍ ଯାଇକି ତାଙ୍କୁ ଦେଖାଶୁଣା କରିବେ।
ଆମର ସମସ୍ତ ଯେଉଁ କରୋନା ପଜିଟିଭ୍ ଚିହ୍ନିତ ବ୍ୟକ୍ତିମାନେ ଆମର ଯିଏ ଆସି ଏଠି ଆମ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିଲେ, ସେମାନେ ସବୁ ତାଙ୍କୁ ସଠିକ୍ ଚିକିତ୍ସା କରାଗଲା। ଯାହାର କିଛି ସମସ୍ୟା ରହିଲା, ତାକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗୁଁ ସେମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଗଲେ ଏବଂ ଘରେ ମଧ୍ୟ ସେମାନେ ଆମର ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରଖିବା ପାଇଁ ଆମେ ସେମାନଙ୍କୁ ଉପଦେଶ ଦେଇକି ସେମାନଙ୍କୁ ଘରକୁ ଛାଡ଼ିଛୁ।
କରୋନା ସଂକ୍ରମିତ ବ୍ୟକ୍ତିଙ୍କ ପରିଚୟକୁ ଗୋପନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରି ଏହାକୁ ସାର୍ବଜନୀନ କରିଦିଆଯାଉଛି ବୋଲି ଆବେଦନକାରୀ ପିଟିସନରେ ଦର୍ଶାଇଥିଲେ। ଏହାଫଳରେ ସଂକ୍ରମିତ ବ୍ୟକ୍ତି ସାମାଜିକ ଦୃଷ୍ଟିକୋଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଥିଲା। କୌଣସି ଗଣମାଧ୍ୟମ, ସୋସିଆଲ ମିଡିଆ, ଏପରିକି ସରକାରୀ ବିଭାଗଗୁଡ଼ିକ ମଧ୍ୟ ତଥ୍ୟ ଆଦାନ ପ୍ରଦାନ ସମୟରେ ଯେପରି ଆକ୍ରାନ୍ତମାନଙ୍କର ପରିଚୟ ପ୍ରକଟ ନ ହୁଏ, ସେନେଇ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ଜୁନ୍ 4 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ୍ ଓ ଜଷ୍ଟିସ୍ ଡକ୍ଟର VR ଷଡ଼ଙ୍ଗୀଙ୍କ ଖଣ୍ଡପୀଠରେ ଏହି ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ଦାସ ମାମଲା ପରିଚାଳନା କରୁଥିଲେ। ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।